ଭୋଟ ଦେଲେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦ ସ୍ଥିତ ନିଶାନ ହାୟର ସେକେଣ୍ଡାରୀ ସ୍କୁଲରେ ମତ ସାବ୍ୟସ୍ତ କଲେ ନରେନ୍ଦ୍ର ମୋଦି। ଲୋକଙ୍କୁ ଭେଟିଲେ, ଅଟୋଗ୍ରାଫ ଦେଲେ, କାଳିଲଗା ଆଙ୍ଗୁଠି ଦେଖାଇ ଭୋଟ ଦେବାକୁ କଲେ ଅପିଲ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 94ଟି ଆସନରେ ଭୋଟିଂ। ନେତା ବାଛୁଛନ୍ତି 17 କୋଟି 24 ଲକ୍ଷ ମତଦାତା। ଶାହା, ସିନ୍ଧିଆ, ସୁପ୍ରିୟା ସୁଲେଙ୍କ ପରି ହେଭିୱେଟ୍ ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଛଅଟି ସଂସଦୀୟ କ୍ଷେତ୍ରରେ ଜୁନ୍ 1 ତାରିଖରେ ପଡ଼ିବ ଭୋଟ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ। ଆଜି ଗଞ୍ଜାମ ଜିଲ୍ଲାରେ ମାରାଥନ ପ୍ରଚାର କରିବେ ଭିକେ ପାଣ୍ଡିଆନ। ଗୋପାଳପୁର, ଖଲିକୋଟ, ହିଞ୍ଜିଳିକାଟୁ ଓ ବ୍ରହ୍ମପୁରରେ ରୋଡ୍ ଶୋ କାର୍ଯ୍ୟକ୍ରମ। ଶକ୍ତି ପ୍ରଦର୍ଶନ ସହ ବିଜେଡି ପ୍ରାର୍ଥୀଙ୍କ ପାଇଁ କରିବେ ଭୋଟ ଭିକ୍ଷା। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଉଠୁଛି ପଡୁଛି ଦକ୍ଷିଣ ଓଡ଼ିଶା। ଚିତ୍ରକୁଣ୍ଡାରେ ମୁଡ୍ ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବଦଳୁଛି ଚିତ୍ର। ଏବେ ବି ଅନେକ ଗାଁରେ ପିଇବା ପାଣି, ରାସ୍ତାଘାଟ, ସରକାରୀ ଯୋଜନା ଅପହଞ୍ଚ। ଏବଂ ଆଗକୁ ବଢ଼ିବ ବର୍ଷା, କମିବ ତାତି। ବଜ୍ରପାତ ଓ ଝଡ଼ ତୋଫାନ ନେଇ ଛଅଟି ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ପବନର ବେଗ 40ରୁ 50 କିଲୋମିଟର ରହିବା ଆଶଙ୍କା। ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।